ଓମ୍ ସପ୍ରେମ ଜୟ ଜୀବ। ଆଜି ଆମେ ଜାଣିବା ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କ ରଚିତ 46 ପଟଳର ଦ୍ୱିତୀୟ ଭାଗ ବା ଦ୍ୱିତୀୟ ପଟଳ, ଯେଉଁଥିରେ କି ମହାପୁରୁଷ ବ୍ରହ୍ମ ନିରୂପଣ କରିଛନ୍ତି ବା ବ୍ରହ୍ମ ନିରୂପଣ ଯେଉଁ ବିଷୟ ରହିଛି, ବ୍ରହ୍ମ କିପରି, ବ୍ରହ୍ମଙ୍କର ରୂପରେଖ ଗୁଣ ଉପରେ ସେ କହିଛନ୍ତି। ତ ମୁଁ ସେୟାକୁ ପଠନ କରୁଛି, ଆପଣମାନେ ଧୈର୍ଯ୍ୟ ସହକାରେ ଏବଂ ଆଗ୍ରହ ସହକାରେ ଶୁଣନ୍ତୁ, ନିଶ୍ଚିତ ରୂପରେ ଆନନ୍ଦ ଲାଗିବ ଆଉ ବହୁତ କିଛି ଶିଖିବାକୁ ମିଳିବ। କୁର୍ବାଣଃ ସତତಂ କର୍ମ କୃତ୍ୱା କଷ୍ଟ ଶତାନ୍ୟପି ତାଦନ୍ନ ଲଭତେ ମୋହಂ ଯାବତ୍ ଜ୍ଞାନಂ ନ ଜାୟତେ। ଯେ ଯେତେ ଦୁଃଖ କଷ୍ଟ ସହୁ କର୍ମାନୁଷ୍ଠାନ କରୁଥାଉ, ନହେଲେ ତତ୍ତ୍ୱଜ୍ଞାନ ଭେଟ ନ ମିଳେ କେବେ ମୁକ୍ତି ବାଟ। ସେ ଆତ୍ମଶକ୍ତି ତତ୍ତ୍ୱ ପାଇଁ ଅଚ୍ୟୁତ ଆକୁଳେ କାନ୍ଦଇ, ପୁଣି ସମାଧି କଲେ ସାର, ପ୍ରସନ୍ନ ହେଲେ ନିରାକାର। ଅରୂପ ରୂପ ଦେଖି ନେତ୍ରେ ସ୍ତୁତି ଆରମ୍ଭ କଲେ କେତେ, ଜାଣି ଭକ୍ତର ଭକ୍ତିଭାବ ପ୍ରଶ୍ନ କରିଲେ ପଦ୍ମନାଭ। ଶୁଣ ଅଚ୍ୟୁତ ଦେଇ ମନ, କି ଲାଗି ଧ୍ୟାନେ ହେଲେ ମଗ୍ନ, ଯାହା ତୁ ପଚାରିଲୁ ବାବୁ ସେ କଥା ବୁଝାଇବା ସବୁ। ଅଚ୍ୟୁତ ବାଚ। ଜ୍ୟୋତିର୍ମୟ ମୂର୍ତ୍ତି ପଦେ ଲଗାଇଣ ମନ, କର ଯୋଡ଼ି ଶ୍ରୀ ଅଚ୍ୟୁତ କହିଲେ ବଚନ। ପଟଳ ସନ୍ଦେହ ସମାନ କହନ୍ତୁ ବୁଝାଇ, ଯାହା ଜାଣିବା ପାଇଁ କି ଏ ମନ ଭ୍ରମଇ। ତୁମ୍ଭକୁ ଜାଣିବା ପାଇଁ ବଳୁଅଛି ମନ, କିଏ ତୁମ୍ଭେ କେଉଁଠାରେ କରିଛ ଆସ୍ଥାନ। ନିରାକାର ଉବାଚ। ଦେଖିଣ ଅଚ୍ୟୁତ ବିକଳ ଦୟା ସାଗର ଆଦିମୂଳ, ବୋଇଲେ ଶୁଣରେ ନନ୍ଦନ ବତାଇ ଦେବା ବ୍ରହ୍ମ ଜ୍ଞାନ। ଏ ପଥ ଗୋପନ ଅଟଇ, ମୂର୍ଖ ପାଷାଣ୍ଡେ ନ କହଇ, ମୂର୍ଖଙ୍କ କର୍ଣ୍ଣେ ଗଲେ ପୁଣ ସାଧୁଏ ଲଭିବେ କଷଣ। ତୋହର ଭକ୍ତିଭାବ ଦେଖି ଆମ୍ଭେ ହୋଇଲୁ ବଡ଼ ଖୁସି, ତେଣୁ ଦର୍ଶନ ଦେଲୁ ତୋତେ। ଏବେ କହିବା ବିଧି ମତେ, ମୋତେ ତୁ ଏବେ ଆଗ ଚିହ୍ନ, ପଛେ ନ ହେବ ଚିତ୍ତ ଭ୍ରମ। ମୁଁ ନୁହଇଁ ମନ ବୁଦ୍ଧି ଚିତ୍ତ ଅହଙ୍କାର, ନାହିଁ ସ୍ରୋତ ନାହିଁ ଜିହ୍ୱା ନାହିଁ ନେତ୍ର ମୋର। ଭୂମି ତେଜ ନୁହେଁ ନାସା ବା ଶ୍ରବଣ, ଅନଳ ପବନ ନୁହେଁ ବ୍ରହ୍ମ ସନାତନ। ପ୍ରାଣ ରୂପ ପଞ୍ଚବାୟୁ ଅବା ସପ୍ତ ଧାତୁ, ପାଞ୍ଚ କୋଷ ନୁହେଁ ମୁହିଁ ରଖିଥିବୁ ହେତୁ। ବାହ୍ୟ ଲିଙ୍ଗ ଗୁହ୍ୟ ପଦ କିଛି ନୁହେଁ ମୁହିଁ, ଚିଦାନନ୍ଦ ରୂପ ଶିବ ବୋଲି ପ୍ରକାଶଇ। ପାପ ପୁଣ୍ୟ ସୁଖ ଅବା ଦୁଃଖ ଏହି ମାନ ନୁହେଁ ମୁହିଁ, ମନ୍ତ୍ର ତୀର୍ଥ ଦେବ ଯଜ୍ଞ ଜାଣ। ଭୋଜ୍ୟ ନୁହେଁ ଭୋକ୍ତା ନୁହେଁ ଚିଦାନନ୍ଦ ରୂପ, ଶିବରେ ପ୍ରକାଶ ବୋଲି କରିଥିବୁ ଜପ। ଲୋଭ ଦ୍ୱେଷ ରୋଗ ମୋ ନାହିଁ କିଛି ମୋର, ମଦ ମାତ୍ସର୍ଯ୍ୟ ମୁଁ ନୁହେଁ ସବୁଠୁ ଅନ୍ତର। ଧର୍ମ ଅର୍ଥ କାମ ମୋକ୍ଷ ନାହିଁ ମୋର ବାସ, କେବଳ ଆନନ୍ଦ ରୂପ ଶିବ ବୋଲି ଘୋଷ। ଜାତି ଭେଦ ନାହିଁ ମୋର ଶଙ୍କା ବା ମରଣ, ପିତା ବା ମାତା ନାହାନ୍ତି ନାହିଁ ମୋ ଜନମ। ମିତ୍ର ଗୁରୁ ବନ୍ଧୁ ଶିଷ୍ୟ କେହି ନାହିଁ ମୋର, ଚିଦାନନ୍ଦ ଶିବ ରୂପେ ପୁରୀ ଅଛି ସଂସାର। ସଦା ମୁହିଁ ନିର୍ବିକଳ୍ପ ପୁଣି ନିରାକାର, ସର୍ବବ୍ୟାପୀ ଅଟେ ନିୟାମକ ଇନ୍ଦ୍ରିୟର। ବନ୍ଧନ ବା ମୁକ୍ତ କାହା ଭିତରେ ମୁଁ ନାହିଁ, ଆନନ୍ଦ ସ୍ୱରୂପ ବୋଲି ହେତୁ କର ତୁହି। ମୋତେ ଚିହ୍ନିବାକୁ ବାବୁ ବଳାଇଲୁ ମନ, ମନ ବଳେ ପାଇବୁ ତୁ ବ୍ରହ୍ମଜ୍ଞାନ ଧନ। ସମାଧି ସାଧନା ଛଡ଼ା ନ ମିଳେ ମୋ ଭେଟ, ମିଛେ ଯୋଗୀ ସାଜି ପ୍ରାଣୀ ହୁଏ ଛଟପଟ। ରାଜନୀତି ଅର୍ଥନୀତି ଧର୍ମାଧର୍ମ ଯାହା, ସମାଜ ଗୋଷ୍ଠୀ ବନ୍ଧନ ଏ ସକଳ ମାୟା। ମାୟା ସାଗରେ ଯେ ପ୍ରାଣୀ କରିଅଛି ଘର, ସେ କାହୁଁ ପାଇବ ମୋତେ ତର୍କ ହେବ ସାର। ଅନୁଭବେ ମିଳେ ତତ୍ତ୍ୱ ବଚନ ନ ପାଇ, ବନ୍ଦୀ ଜୀବ ଜନ୍ମାନ୍ତର ବୁଲେ ଥେଇ ଥେଇ। ସ୍ଥୂଳେ ନାମ ରୂପେ ତାର ଅଛି ଅଭିମାନ, ସେ ମୂଢ଼ ନ ପାରେ ଧରି ନାହିଁ ତାର ଜ୍ଞାନ। ସୂକ୍ଷ୍ମରୁ ସୂକ୍ଷ୍ମ ଅଟଇ ସ୍ୱରୂପ ମୋହର, ଅନୁଭବ ବିନା କେବେ ନ ହୋଇବ ସ୍ଥିର। ଅବିନାଶୀ ବ୍ରହ୍ମ ମୁହିଁ ମହାଶୂନ୍ୟ ପୂର୍ଣ୍ଣ, ଆଦି ଅନ୍ତ ନାହିଁ ମୋର ଭାବେ ହୁଏ ଜ୍ଞାନ।
ଅନାମୁ ନାମ ମୋହର ସମାଧିରେ ମିଳେ, ଯୋଗୀଜନ ଯୋଗ ବଳେ ମୋତେ ଧରିପାରେ। ମୋ ଭେଟ ପାଇଲୁ ବାବୁ ବହୁ ଭାଗ୍ୟ ତୋର, ସମାଧିରେ ଥିଲେ ଦେଖିଥିବୁ ନିରନ୍ତର। ସତ୍ୟ ମୁହିଁ ପାଆନ୍ତି ମୋତେ ସତ୍ୟର ସନ୍ଧାନୀ, ଅହଙ୍କାର ବାନ୍ଧି ପ୍ରାଣୀ ବୃଥା ହୁଏ ଭ୍ରମି। ବ୍ରହ୍ମ ନିରୂପଣ ତତ୍ତ୍ୱ ଅଚ୍ୟୁତ ଜାଣିଲେ, ନିରାକାର ପଦେ ଆର୍ତ୍ତତ୍ରାଣ ପ୍ରଣମିଲେ। ଇତି ଶ୍ରୀ 46 ପଟଳେ ଅଚ୍ୟୁତ ନିରାକାର ସମ୍ବାଦେ ବ୍ରହ୍ମ ନିରୂପଣେ ନାମ ଦ୍ୱିତୀୟ ପଟଳ।